ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂର ଆମର ଯେହେତୁ ସଣ୍ଡେ ଆଜି ଅଛି, ଆଜି ନନଭେଜ୍ ବାରି। ତ ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ବନୁଛି ଆମର। ଆଜି ହଜବେଣ୍ଡ ସକାଳୁ ମାଛ ନେଇକି ଆସିଛନ୍ତି। ଆଜି ମାଛ ବନିବ ଘରେ, ମାଛ ଫ୍ରାଏ, ମାଛ ତରକାରୀ ଆଉ ଭାତ, ସାଲାଡ଼, ଆଉ କିଛି ଏତିକି ହିଁ ବନିବ। ଆସନ୍ତୁ ଦେଖିବା କେମିତି ମୁଁ ମାଛଟାକୁ ପ୍ରିପେୟାର କରୁଛି। ମୁଁ ଲୁଣ ଧୋଇକି ରଖିଦେଇଥିଲି ଅଲରେଡ଼ି, ଟିକେ ଲୁଣ ପକାଇଦେଲି, ହଳଦୀ ବି ପକାଇଦେଲି, ରଖିଦେଇଛି। ଆମର ନନଭେଜ୍ର କଢ଼ାଟା ପୁରା ଅଲଗା, ଟିକେ ଇଗ୍ନୋର କରନ୍ତୁ କଢ଼ାଟାକୁ। ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ଟା ବର୍ତ୍ତମାନ ମୁଁ ପକାଇ ଦେଉଛି ମାଛ ଭାଜିବା ପାଇଁ। ହଁ, ପକାଇଦେଲି। ଟିକେ ତେଲଟାକୁ ଗରମ କରିବାକୁ ଛାଡ଼ିଦେବା, ତାପରେ ମାଛଟାକୁ ଭାଜିବା। ଆଉ ହେଲା, ମାଛଟାକୁ ମୁଁ ଲୁଣ ହଳଦୀ ଭଲସେ ମ୍ୟାରିନେସନ୍ କରିଦେବି। ତା ଦେହରେ ମୁଁ ଟିକେ ହାଲକା ତେଲ ବି ପକାଇ ଦେଇଛି, ମାଛଟା ଭାଙ୍ଗିବନି ଭାଜିଲା ସମୟରେ। ଯଦି ଆପଣ ଚାହିଁବେ, ଏଥିରେ ଟିକେ ଲେମ୍ବୁ ବି ପକାଇଦେବେ। ଟୋଟାଲି ହିଁ ଭାଙ୍ଗିବ ନାହିଁ ମାଛ ଯେତେବେଳେ ମାନେ ଭାଜିବେ ଆପଣ, ଟିକେ ବି ଭାଙ୍ଗିବନି। ମୁଁ କିନ୍ତୁ ଟିକେ ତେଲ ଦେଇଦେଇଛି। ଆପଣ ଚାହିଁଲେ ଲେମ୍ବୁ, ଯେହେତୁ ମୋ ପାଖରେ ଲେମ୍ବୁ ବର୍ତ୍ତମାନ ନାହିଁ ଆଭେଲେବୁଲ୍, ତ ସେଥିପାଇଁ ମୁଁ ତେଲ ଟିକେ ପକାଇକି ତାକୁ ମ୍ୟାରିନେସନ୍ କରିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ତେଲରୁ ପୁରା ବାହାରିଲାଣି, ବାଫ ବାହାରିଲାଣି, ପୁରା ଗରମ ହେଇଗଲାଣି, ତେଲଟା ପୁରା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ମାଛ ଏଥିରେ ପକାଇବା। ସେଥିପାଇଁ ମୁଁ ଗୋଟେ ଜାଗା ଧରିକି ପକାଉଛି। ବାକି ନେକ୍ସଟ ଆଉ ଥରେ ୟାକୁ ଆଉ ଗୋଟେ ଇଏରେ ଭଜା ହେବ, ଆଉ ତିନିଟା ମାଛ ରହିଗଲା। ଆଉ ମା ଯେହେତୁ ସଣ୍ଡେ ଖାଆନ୍ତିନି, ତାପରେ କାର୍ତ୍ତିକ ମାସ ତାଙ୍କର, ସେ ଖାଆନ୍ତିନି। ଆମେ କାର୍ତ୍ତିକ ମାସରେ ଆମିଷ ଖାଉଛୁ। ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ଆମେ ପଲଟେଇ ଦେବା। କିନ୍ତୁ ମାଛ ଗୁଡ଼ା ପୁରା ଗୋଟେ ସାଇଡ଼୍ ପୁରା ଭଲସେ ଭାଜି ହେଇଗଲା। ତାପରେ ତାକୁ ଆଉ ସେପଟ ସାଇଡ଼୍ଟା ପୁରା ହେଇଗଲା ପରେ କରିବା। ଆଉ ଚାଲନ୍ତୁ ବନେଇବା ମାଛ ତରକାରୀ। ଦେଖନ୍ତୁ, ମାଛ ଭାଜିଥିବା ଯେଉଁ ତେଲରେ, ସେଇ ତେଲରେ ହିଁ ମୁଁ ଏଇନା ଆଳୁକୁ ଭାଜିଦେବି। ତାପରେ ଆଳୁକୁ ଭାଜିବାକୁ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି।
ଏଠି ଆଳୁ ଅଲମୋଷ୍ଟ ହେଇଗଲାଣି, ଆଳୁର କଲର୍ ଚେଞ୍ଜ ହେଇଗଲାଣି ପୁରା। ଏବେ ଆମେ ଆଳୁଟାକୁ କାଢ଼ିଦେବା। ଏବେ ସିଝି ବି ଗଲାଣି, ଆମେ ଆଳୁଟାକୁ କାଢ଼ିଦେବା। ଟିକେ ଫୁଟେଇଦେଲି। ଟମାଟୋ ପରେ ଆମେ ମସଲାଟା ପକାଇବା। ଦେଖନ୍ତୁ, ଏଠି ମୁଁ ମସଲାରେ ରଖିଥିଲି ଅଦା, ରସୁଣ, ପିଆଜ, ଆଉ ବାକି ରହିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା। ଏର ପେଷ୍ଟଟା ମୁଁ ଏବେ ଏଇଠି ଆଡ଼୍ କରିଦେଉଛି। ଏବେ ମସଲାଟାକୁ ସିଝିବାକୁ ଛାଡ଼ିଦେବା। ଛାଡ଼ିଲା ପରେ ଦେଖିବା ନେକ୍ସଟ ଷ୍ଟେପ୍ଟା କ'ଣ ରହୁଛି। ମସଲାରେ ଆସ୍ତେ ଆସ୍ତେ ଅଏଲ୍ ଛାଡ଼ିବାକୁ ପୁରା ଆଣିଲାଣି, ତ ଆଉ ଟିକେ ଆକୁ ମସଲାଟାକୁ ଭଲସେ ସିଝିବାକୁ ଛାଡ଼ିଦେବା। ଅଲମୋଷ୍ଟ ତେଲ ଛାଡ଼ିଲାଣି। ଏମିତି ଭାଜିକି ରଖିଥିବା ଯେଉଁ ଆଳୁ ଗୁଡ଼ାକୁ ଏବେ ପକେଇକି କଷିବା। ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦେବା। ପାଣି ବି ଗରମ କରିଦେଇଛି ତରକାରୀ ଦେବା ପାଇଁ, because ମୁଁ ଥଣ୍ଡା ପାଣି ଦିଏନି। କଲର୍ଟା ହିଁ ଦେଖନ୍ତୁ, ତରକାରୀ କେତେ ମାନେ ବ୍ରାଇଟ୍ ଆଉ ଭାଇବ୍ରେଣ୍ଟ ଲାଗୁଛି। ପୁରା ରେଡ଼୍ ରେଡ଼୍ ତରକାରୀ, ଆଉ ଖାଇବାର ଟେଷ୍ଟ ବି ସେମିତି ହିଁ ଲାଗିବ। ବନେଇକି କରନ୍ତୁ ଏମିତି ତରକାରୀ, ମୁଁ ଯେମିତି ବନଉଛି ନ୍ୟୁ ଷ୍ଟାଇଲ୍, ମାନେ ନ୍ୟୁ ଷ୍ଟାଇଲ୍ ତ ନୁହଁ, ସମସ୍ତେ ଏମିତି, ବଟ୍ ଟିକେ ୟୁନିକ୍ ରେସିପି। ଏଇଠି ମସଲାଟା ବି କଷି ହେଇଗଲାଣି, ମସଲାର ବାସ୍ନାଟା ତ ଏଠି ବି ପଳେଇଲାଣି। ଆଳୁ ବି ପୁରା ଆଳୁ ବି ସିଝିଗଲାଣି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ଟିକେ ଆମେ ଇଏ କରିଦେବା, ପାଣି ଦେଇଦେବା, ଯେଉଁଟା ଗରମ ପାଣି ମୁଁ ଏଠି ଫୁଟେଇକି ରଖିଛି, ପାଣି ଫୁଟେଇକି ରଖିଛି, ଏଇଥିରେ ଆମେ ଦେଇଦେବା। ଯେତିକି କଣ୍ଟିଜେନ୍ସି ଆପଣ ଝୋଳ ଖାଇବାକୁ ଚାହିଁବେ, ଝୋଳ ହିସାବରେ ସେତିକି ହିଁ ଆପଣ ସେଇ କଣ୍ଟିଜେନ୍ସିରେ ହିଁ ଆପଣ। ଯେହେତୁ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ, ବେଶୀ ପାଣି ଦେବିନି, ନର୍ମାଲ୍ ଯେତିକି ଖାଇଲା ବେଳେ ସେତିକି ତରକାରୀ ଟିକେ ପାଣି ଦେବି। ଦେଖନ୍ତୁ, ଅଲରେଡ଼ି ଏଠି ପାଣିଟା ମତଲବ ଝୋଳଟା ପୁରା ଫୁଟିଲାଣି। ତ ଏଇ ଷ୍ଟେଜ୍ରେ ଆମେ ମାଛଟାକୁ ଦେଇଦେବା।
ସବୁ ମାଛ ଯେହେତୁ ପକାଉନି, ଆମେ ଟିକେ ଭଜା ବି ଖାଇବୁ, ଫ୍ରାଏ ବି ମାଛ ଭଜାଟା ବି ଖାଇବୁ, ତ ସେଥିପାଇଁ ଖାଲି ଅଳ୍ପ ହିଁ ତରକାରୀ ପକାଇ ଦେଉଛି। ଆମର ବନିକି ରେଡ଼ି ହେଇଗଲା ରୋହି ମାଛ ଝୋଳ ତରକାରୀ, ଯେଉଁଟାକି ମାଛ ତରକାରୀ ସ୍ପାଇସି। କଲର୍ଟା ବି ଦେଖନ୍ତୁ, ମାଛର ପୁରା ମସ୍ତ କଲର୍ଟା ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଆମର ମାଛର ଥାଳି: ଭାତ, ମାଛ ଭଜା, ସାଲାଡ଼ ଆଉ ମାଛ ଆଳୁ ତରକାରୀ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଥିବ, ତାହେଲେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ। Thank you.